ଘୁମସରର ସ୍ବର ପକ୍ଷରୁ ୧୦୫ତମ ପୂର୍ଣିମା ଆସର। ପବିତ୍ର ଦେବାଭିଷେକ ପୂର୍ଣ୍ଣିମା ଅବସରରେ ବାଲିପଦରର ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମସରର ସ୍ବର ପକ୍ଷରୁ ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦରସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ୧୦୫ତମ ପୂର୍ଣ୍ଣିମା ଆସର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଘୁମସରର ବିଶିଷ୍ଟ ସାହିତ୍ୟିକ ତଥା ଓକିଲ ସୋମନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବକ୍ତା ତଥା ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଶିବରାମ ପଣ୍ଡା, କୃତିବାସ ବିଶ୍ୱାଳ, ଡକ୍ଟର ବୟାମନୁ ଚର୍ଚ୍ଚି, ଅଧ୍ୟକ୍ଷ ସନ୍ତୋଷ କୁମାର ଆପଟ, ଡକ୍ଟର ସୁରେନ୍ଦ୍ରନାଥ ସାହୁ, ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂ, ଅନନ୍ତ ରାମ କର, କବିରାଜ କିଶୋର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଘୁମସରର ଐତିହ୍ୟ, ପରମ୍ପରା, ସାହିତ୍ୟ ଉପରେ ଗଭୀର ଆଲୋକପାତ କରିଥିଲେ। ଏହି ଅବସରରେ ସୋମନାଥ ନାୟକ, ସନ୍ତୋଷ କୁମାର ଆପଟ, ଶିକ୍ଷାବିତ୍ କୃତିବାସ ବିଶ୍ୱାଳ ଏବଂ କବିରାଜ କିଶୋର ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ କବିତା ଆସନରେ କବି ଗୋପାଳ ଚନ୍ଦ୍ର ଲେଙ୍କା, ଭାସ୍କର ରାଉତ, ରବୀନ୍ଦ୍ର କୁମାର ଆଚାର୍ଯ୍ୟ, ଶ୍ରୀଧର ମିଶ୍ର, କବୟିତ୍ରୀ ସୁଜାତା ସିଂ, ଗୌରୀଶଙ୍କର ମିଶ୍ର, ବସନ୍ତ କୁମାର ବିଷୋୟୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ବିଶିଷ୍ଟ ସମାଜସେବୀ ଖିଲ ପରିଡ଼ା ଉପସଂହାର ବକ୍ତବ୍ୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। କବି ବସନ୍ତ କୁମାର ବିଷୋୟୀ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।